ହ୍ୟାଲୋ ଫ୍ରେଣ୍ଡ, ଶାଳ ଗଛ ଚଳୁ ଚଳୁ ଖସି ପଇଲି, ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ପୁଣି ମିନି ବ୍ଲଗ୍କୁ। ଆଜି ଆସିଛି ଆମ କପ୍ତିପଡ଼ା, ଆମ ବଡ଼ମା ଘର, ତା ନାଁ ହେଲା ତିଳପାଳ। ସେ ଗାଁଟା ଆପଣମାନେ ଦେଖିପାରୁଥିବେ। ସେଇଠୁ ଜଷ୍ଟ ମାନେ 200 କିଲୋମିଟର ଦୂରଟା ଗୋଟେ ଛୋଟ ମିନି ଜଙ୍ଗଲଟା ଅଛି। ଆପଣମାନଙ୍କୁ ଚାଲନ୍ତୁ, ସେଇ ଜଙ୍ଗଲରେ ଆମ ଗଛପତ୍ର ହେଇଛି, ଆପଣମାନଙ୍କୁ ଚାଲ ଭିଡ଼ିଓ ଚଲେଇମି, ଚାଲନ୍ତୁ ଯିବା, ଆସନ୍ତୁ। କୁଆ ଦେଖିବା ତ ସବୁ ଛୋଟ ଛୋଟ ପଥର ସବୁ ପଡ଼ିଛି। ଆମେ ବର୍ତ୍ତମାନ ଯିବା, ସେଇ ଛୋଟ ଜଙ୍ଗଲରେ କ'ଣ କ'ଣ ସବୁ ଗଛ ହେଇଛି ଆପଣମାନଙ୍କୁ ଦେଖେଇବି। ଆଉ ପ୍ରଥମେ ଏଣ୍ଟ୍ରି କଲାବେଳେ ଆମର একটা କେନ୍ଦୁ ଗଛଟା ପଡ଼ିଲା, ଦେଖିପାରୁଥିବେ କେତେ ସବୁ ବଡ଼ ବଡ଼। ଆହୁରି ଆମର ଏ ଦେଖନ୍ତୁ, ଲମ୍ବା ଲମ୍ବା ଶାଳ ଗଛ ଦେଖିପାରୁଥିବେ, ବହୁତ ଲମ୍ବା ଶାଳ ଗଛ। ଆସନ୍ତୁ ଭିତରକୁ ଯିବା, ଦେଖିବା ଆଉ ସବୁ କ'ଣ କ'ଣ ସବୁ ମାନେ ଗଛ ହେଇଛି ଜଣାପଡ଼ିବ। ଆଉ ଦେଖିପାରୁଥିବେ ସବୁ ମାନେ ପଥର ସବୁ ପୋଳା ପଡ଼ିଛି, ଆପେ ଆପେ ସିଏ ସବୁ ପଡ଼ିବ, ଆପେ ଆପେ ହେଇଛି।
ଖାଲି ଗଛ, ବିଭିନ୍ନ ଗଛ ଏଇଠି ଉଠିଛି, ମାନେ ବିଭିନ୍ନ ପ୍ରକାର ଗଛ ହେଇଛି। ତାର ଯୋଉ ଗଛ ଗୋଟେ କୋଉଠି ଦେଖେଇବି କି ଗଛ ହେଇଛି।
ତ ପ୍ରଥମେ ତ ଆସି ଟିକେ ଭିଡ଼ିଓ ବନେଇ ତ ପଳେଇ ଆଇଛୁ।
ନିମ ଗଛ ଗୋଟେ ହେଇ ଦେଖି।
ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଭିଡ଼ିଓ ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା।